ତା ବାପା ମା ଆଜି ପର୍ଯ୍ୟନ୍ତ କୋଉଠି ଥିଲେ?
ହଠାତ୍
କୋଉ ଭିତରେ ବସିକି ଥିଲେ? ହଠାତ୍ କାହିଁ କାଲି ବାହାରି ପଡ଼ିଲେ? ତାଙ୍କ ବାପା ବୋଉ ବଦଳିଗଲେ। ତାଙ୍କ ବାପା ନିଜେ କହୁଥିଲେ, ମୋ ଝିଅକୁ ମୁଁ ପାଉନି, ମୋ ଝିଅକୁ ମାରି ଦିଆଯାଇଛି। ତାଙ୍କ ବୋଉ ମଧ୍ୟ ସେୟା କହିଥିଲେ। କାଲି ତାଙ୍କ ବାପା ବୋଉ କହିଲେଣି, ମୋ ଝିଅ ଚରିତ୍ରକୁ ନେଇ ଆଉ ଖେଳନି ବିଲକୁଲ। ଏ ଯୋଉ ଆନ୍ଦୋଳନ ଆମେ ସବୁ ଏତେ ଦିନ ସମୟ ଦେଲୁଣି, ସାଡ଼େ ନ ଦେଇ ମୁଁ ଭାବୁଛି ବୋଧେ ଲୋକଙ୍କ କାମରେ ଦବା। ଆଉ ଯିଏ ତ ଯୋଉ ମର୍ଡର ଯୋଉଠି ହେଲା, ଯୋଉ ରେପ୍ ହେଲା, ଯାହା ଡକାୟତି ହେଲା, ଯାହା ହେଲା, ତଥ୍ୟ ନାହିଁ। ସେ ହେଲାଣି, ଆମେ କଲୁ, ଆମକୁ ଦେଖି ବିଜେପି କରୁଛି। କିନ୍ତୁ ଯେତେବେଳେ ତାଙ୍କ ବାପା ଷ୍ଟେଟମେଣ୍ଟ କାଲି ଦେଇଦେଲେ ସାମ୍ବାଦିକ ସମ୍ମିଳନୀ କରିକିରି ଯେ ମୋ ଝିଅ କୁ ଆଉ ତମେ ଏତେ ଆକ୍ଷେପ କରିବା ଉଚିତ ନୁହଁ, ତେଣୁ ସମସ୍ତେ କ୍ଷାନ୍ତ ରୁହ। ତା ବାପା କହିବ, ବୋଉ ନିଜେ କାଲି କହିଛନ୍ତି, ଆପଣ 13ଟା ମର୍ଡର, ନାରୀ ହତ୍ୟା କରାହେଇଛି, କୋଉ ଗୋଟିକ ତଥ୍ୟ ଅଛି? ପ୍ରାୟ 10ଟା ମର୍ଡର କରିଦିଆଯାଇଛି, କୋଉ ତଥ୍ୟ ଅଛି? କୋଉ ଏମଏଲଏ ଆରେଷ୍ଟ ହେଇଛି? କୋଉ ମନ୍ତ୍ରୀ ଆରେଷ୍ଟ ହେଇଛି? ଲଢେଇ ଆମର ରହିବ ଶେଷ ପର୍ଯ୍ୟନ୍ତ, ଇଏ କେବେ ଲିଭିବନି। ତାର ଯୋଉ ମମତାର ଯୋଉ ଲୁହ, ଯୋଉ ହୃଦୟର ବେଦନା, ଯୋଉ ଖିଲିବାଲ କରି ପୋଡ଼ା ହେଇଛି, ଯୋଉ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ତ ହେଇକି ଛାଡ଼ିବନି। ଏଥିରେ ଯୋଉମାନେ ଇନଭଲଭ, ଯେ ତାଙ୍କୁ ସହଯୋଗ କରିବ ସେ ବି।
ଆପଣ କେତେ ଦିନ ଯାଏଁ ଲଢେଇ କରିବେ?
ଆମେ ଲଢେଇ ଚାଲିବ ଏଇନା, ରହିବ ଆମର ପଞ୍ଚାୟତ ଭୋଟ ପର୍ଯ୍ୟନ୍ତ ଲଢେଇ ଚାଲିବ, ପଞ୍ଚାୟତ ଭୋଟ ଚାଲିବ, ଯୋଡ଼ାକେ ଜାଗା ଚାଲିବ।
ବାପା କହୁଛନ୍ତି।
ଆଉ ଦିଲ୍ଲୀ ଯିବା ପାଇଁ ଆମର ପ୍ରୋଗ୍ରାମ ହେଇଛି। ଯୁବ କଂଗ୍ରେସ ମାନେ ଯିବେ ଦିଲ୍ଲୀ, ଦିଲ୍ଲୀ ବି ଯିବୁ। ସେଠି ଯାଇକି ଯନ୍ତ୍ର ମନ୍ତ୍ର ରୋଡରେ ବସିବୁ, ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତା ବାପା ମା ଆଜି ପର୍ଯ୍ୟନ୍ତ କୋଉଠି ଥିଲେ?
ହଠାତ୍
କୋଉ ଭିତରେ ବସିକି ଥିଲେ? ହଠାତ୍ କାହିଁ କାଲି ବାହାରି ପଡ଼ିଲେ?